ତା କଲରଟା ଦେଖନ୍ତୁ କେମିତି ଦେଖାଯାଉଛି।
ଭାଇ ହୋଟେଲ ରେକର୍ଡ ଅଛି ତାଙ୍କୁ। ଏବେ ଗୋଟେ ଗରିବ ଲୋକଟେ ଆସିଲେ ଶାନ୍ତିରେ ସେ ଖାଇକି ଯିବ। ଆଉ
ଏଇଟା ହେଉଛି ଆମର ସ୍ପେଶିଆଲ ଆମ ହୋଟେଲର ଚିକେନ।
ଆଚ୍ଛା, ଏଇଟା ସ୍ପେଶାଲ ଚିକେନ।
ଚିକେନ
କାହିଁକି ସ୍ପେଶାଲ କାହିଁକି ହେଲା?
ସ୍ପେଶିଆଲ ସେମିତି କିଛି ନାହିଁ, ଲୋକ କହୁଛନ୍ତି ସ୍ପେଶିଆଲ, ଆମର ସ୍ପେଶିଆଲ ହେଇଛି।
ଆଙ୍କୁ ଛାଡ଼ିଲେ ଛାଡ଼ିକି ରହିପାରିବୁନି, ସିଏ ବି ତାଙ୍କୁ ଛାଡ଼ିକି ରହିପାରିବୁନି।
ଦେଖନ୍ତୁ, ପୁରା କୋଇଲା ଆଞ୍ଚରେ କେମିତି ରୋଷେଇଟା ଚାଲିଛି।
150 ଟଙ୍କା ଭିଡ଼ ହେଉଛନ୍ତି।
ହଁ, ଏଠି କେତେ ଟଙ୍କା?
ଏଠି ହେଲା 60-70 ଟଙ୍କା।
ଭାଇ ଭାଇ ହୋଟେଲର ସ୍ପେଶାଲ ଥାଳି। ଏଇଟା ପୁରା ଲେଗ୍ ପିସ୍ ବାହାର ଭାଇ ପୁରା ବାଛିକି ଦେଉଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ଚାଲନ୍ତୁ ଯିବା ଜଗତପୁରର ଗୋଟେ ବଢ଼ିଆ ହୋଟେଲ ଖାଇବାକୁ। ମାନେ ହୋଟେଲ ନାଁ ହେଲା ଭାଇ ଭାଇ। ତ ସେଠି ବହୁତ ମାନେ ୟୁଟ୍ୟୁବର ମାନେ କେହି ଯାଇନାହାନ୍ତି, ତ ଫାର୍ଷ୍ଟ ଟାଇମ୍ ମୁଁ ଆଜି ଯାଉଛି। ତ ଟେଷ୍ଟ କରି ରିଭ୍ୟୁଟା ଦେବା କେମିତି କ'ଣ ତାଙ୍କର ମାନେ ଅଛି ହୋଟେଲଟା, ଆଉ ଖାଇବାର ଟେଷ୍ଟ ବି କେମିତି କ'ଣ ଅଛି, ସବୁ ପୁରା ଆପଣଙ୍କୁ ଡିଟେଲରେ ଦେଖେଇବି। ତ ଚାଲନ୍ତୁ ଯିବା, ଡେରି କରିବା ନାହିଁ, ଖାଇକି ଆପଣଙ୍କୁ ବଢ଼ିଆ ସେ ମୋବାଇଲରେ ରିଭ୍ୟୁଟା ଦେବା। ଆଉ ସାଙ୍ଗମାନେ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ହୋଟେଲ ଭାଇ ଭାଇରେ, ହେଲା, ଯେଉଁଟାକି ଅଛି ଆପଣଙ୍କୁ ଜଗତପୁରରେ। ଲୋକେସନଟା ଆପଣଙ୍କୁ ଦେଇଦେବି। ତ ଚାଲନ୍ତୁ ଯିବା ଭିତରେ, ତାର କ'ଣ କ'ଣ ସବୁ ଅଛି ସବୁ ଡିଟେଲ୍ ଜାଣିବା। ପୁରା ଝୁମ୍ପୁଡ଼ି ହୋଟେଲ, ଆଉ ଗଛ ତଳ ଛାଇ, ଜାଣିପାରୁଥିବେ ତ, ମାନେ ଦେଶୀ ହୋଟେଲ। ଆଉ କ'ଣ। ଦେଖନ୍ତୁ, ହୋଟେଲ ଲୋକେସନ୍ ହେଲା, ଏଇଟା ହେଲା ଆପଣ ସାଲେପୁର କେନ୍ଦ୍ରାପଡ଼ା ଯିବାକୁ ସେଇଠି ଦେଖିପାରୁଥିବେ ବାଟଟା। ଏଇଟା ହେଲା ସାଲେପୁର ଯିବାକୁ ବାଟ। ଏଇଟା ହେଲା ପୁରା ଜଗତପୁର ଗୋଲେଇ ଛକ, ବୁଝିପାରିଲେ? ଠିକ୍ ରାଇଟ୍ରେ, ମାନେ ଆପଣ ଯଦି ନଖରା ଆଡ଼ୁ ଆସୁଛନ୍ତି ଠିକ୍ ରାଇଟ୍ରେ ପଡ଼ିବ। ଦେଖନ୍ତୁ, ହୋଟେଲ ଭାଇ ଭାଇ, ପୁରା ଚାଳ ହୋଟେଲଟା। ଆଉ ଚୁଲା ଆଞ୍ଚ ତାଙ୍କର ମେନ୍ ହେଲା ପ୍ରିପାରେସନ୍ ସବୁ ଚୁଲା ଆଞ୍ଚରେ। ଦେଖନ୍ତୁ, ଆଉ କ'ଣ ଦେଖାଉଛି, ପୁରା ଫ୍ୟାନ୍ଟା ଲାଗିଛି, ଚୁଲା ଆଞ୍ଚରେ ରୋଷେଇ। ଭାଇଙ୍କର ଏଠି ପୋହଳା ମାଛ ପୁରା ହଳଦୀ ଲୁଣ ପୁରା ଗୋଳାଇ ରଖା ହେଇଯାଇଛି, ଯେଉଁଟାକି ଏଠି ଫ୍ରାଏ ହେଉଛି। ଆଉ କ'ଣ ଘାଣ୍ଟ ପାଇଁ ନା କ'ଣ ତରକାରୀ ପାଇଁ ଫ୍ରାଏ ହେଉଛି?
ନାଇଁ, ଏଇଟା ଫ୍ରାଇ ପାଇଁ, ତରକାରୀ ପାଇଁ କି ଝୋଳ ଖୋଜିଲା ମାଛ ଝୋଳ ବି ଦିଆହେଉଛି।
ଆଚ୍ଛା
ଆମ ବେସର ମାଛ ଝୋଳ ବି ଦିଆହେଉଛି।
ଆଚ୍ଛା, ଯିଏ ଯାହା ଖୋଜିଲା ମିଳୁଛି ନା କ'ଣ?
ଯାହା ଯେପରି ଯିଏ ଖୋଜିଲା ସିଷ୍ଟମ୍ ସବୁ ପ୍ରକାର ଦିଆଯାଉଛି।
ଆଚ୍ଛା, ଠିକ୍ ଅଛି। ଆଉ ଗୋଟେ ବଡ଼ି ତରକାରୀ। ଆଉ
ସୋୟାବିନ୍ ଆଳୁ ଆଉ
ସୋୟାବିନ୍ ହୋଟେଲରେ ମୁଁ ଫାର୍ଷ୍ଟ ଟାଇମ୍ ଦେଉଛି, ମାନେ କେଉଁ ହୋଟେଲରେ ମୁଁ ଦେଖିନି ସୋୟାବିନ୍ ତରକାରୀ। ଆଉ ଭାଇ ଅଛନ୍ତି ଆମ ସହିତ। ତ ଭାଇ, ଆଇଟମ୍ ଆଜି କ'ଣ କ'ଣ ହେଉଛି ଟିକେ ଦେଖାଇ ଦିଅନ୍ତୁ ଆପଣ।
ଆଇଟମ୍ ଆମର ଭାତ ରହିଛି, ଏଇଟା ଉଷୁନା ଭାତ, ଉଷୁନା ଭାତ, କାକୁଡ଼ି ସାଲାଡ଼ ରହିଛି, ତାପରେ ଆମର ବାଇଗଣ ଆଳୁ ଭଜା ରହିଛି, ତେନ୍ତୁଳି ଖଟା ରହିଛି, ତେନ୍ତୁଳି ଖଟା, ତାପରେ ଡାଲି ରହିଛି,
ଏଇଟା କ'ଣ ଉଷୁନା ନା ଅରୁଆ? ଉଷୁନା ଅରୁଆ। ତାପରେ ଏଇଟା ହେଲା କାକୁଡ଼ି ସାଲାଡ଼। ଏଇଟା ଦେଖନ୍ତୁ ଭଜା। ଏଇଟା ଖଟାରେ ତାହେଲେ ନା କ'ଣ? ଏଇଟା ଡାଲି, ଟିକେ ଘାଣ୍ଟି ଦେଲେ ଡାଲି। ଦେଖନ୍ତୁ, ବହଳିଆ ବହଳିଆ ଡାଲିଟା ପୁରା ଅଛି ରେଡ଼ି।
ଡାଲି ବହଳିଆ ଅଛି ଆମର, ତାପରେ ପାମ୍ପଡ଼ ରହିଛି, ପାମ୍ପଡ଼, ଲେମ୍ବୁ
ତାପରେ ଏଠି ଦେଖିପାରୁଥିବେ, ଏଇଟା ରହିଲା ପାମ୍ପଡ଼, ହଁ, ଲେମ୍ବୁ ତ ସାଇଡ଼୍ ଆଇଟମ୍ ରହିଲା। ଆଉ ଏଇଟା କ'ଣ?
ସାଇଡ଼୍ ରହିଲା। ତାପରେ ହେଉଛି ଆମର ମାଛ ଘାଣ୍ଟ,
ଆଚ୍ଛା, ଏଇଟା ଘାଣ୍ଟଟା। ତ ଦେଖନ୍ତୁ, ଏଇଟା ଟିକେ ଘାଣ୍ଟଟା ରହୁଛି, ଠିକ୍ ଅଛି।
ମାଛ ଘାଣ୍ଟ ରହିଛି।
ତାପରେ ଏଇଟା
ଆଉ ଇଏ ହେଉଛି ମାଛ ଝୋଳ,
ଝୋଳ, ମାନେ ମାଛ।
ଦେଶୀ ଆଇଟମ୍ ସବୁ ଫ୍ରାଏ ହେଇକି ପଡ଼ୁଛି।
ଆଚ୍ଛା, ପୁରା ଫ୍ରାଏ ହେଇକି ପଡ଼ିବ ତାପରେ। ଆଉ ଏଇଟା କ'ଣ ତାହେଲେ?
ଏଇଟା ହେଉଛି ଆମର ସ୍ପେଶିଆଲ ଆମ ହୋଟେଲର ଚିକେନ।
ଆଚ୍ଛା, ଏଇଟା ସ୍ପେଶାଲ ଚିକେନ।
ଚିକେନ
କାହିଁକି ସ୍ପେଶାଲ କାହିଁକି ହେଲା?
ସ୍ପେଶିଆଲ ସେମିତି କିଛି ନାହିଁ, ଲୋକ କହୁଛନ୍ତି ସ୍ପେଶିଆଲ, ଆମର ସ୍ପେଶିଆଲ ହେଇଛି।
ଆଚ୍ଛା, ଦେଶୀ ହୋଟେଲ ବୋଲି ଫେମସ୍ ନା କ'ଣ?
ଫେମସ୍ ଦେଶୀ ସବୁ ଆମ ଦେଶୀ ଖାଇବା।
ଆଚ୍ଛା ଆଚ୍ଛା, ତ ଇଏ କେତେ କ'ଣ ପିସ୍ ରହୁଛି ଭାଇ ଏଠି?
ଇଏ ଆମର ମିଲ୍ ରହୁଛି 100 ଟଙ୍କା, ଆଉ ଚିକେନ ମିଲ୍ଟା 100 ଟଙ୍କା, ଆଉ ହାଫ୍ଟା ରହୁଛି 70 ଟଙ୍କା।
ଆଚ୍ଛା, ଚିକେନ ମିଲ୍ଟା 100 ଟଙ୍କା। ଆଚ୍ଛା, 70 ଟଙ୍କା ରହୁଛି। କେତେ ପିସ୍ ରହୁଛି 70ଟା?
70 ଟଙ୍କା 4 ପିସ୍ ରହୁଛି।
4 ପିସ୍ ରହୁଛି। ତ ଦେଖେଇ ଦିଅନ୍ତୁ ଟିକେ ପିସ୍ଟା ଟିକେ। ପିସ୍ ସାଇଜ୍ଟା ବି ବଢ଼ିଆ ଅଛି, ଆଉ ଗ୍ରେଭିଟା ପୁରା ମୋଟା ମୋଟା ଗ୍ରେଭି, ପୁରା ଧୂଆଁ ବାହାରିକି ଅଛି ଆଉ ରେଡ଼ି।
ମୋଟା ଗ୍ରେଭି। ଏବେ ପୋହଳା ଆମର ପଡ଼ିକି ଆଗେ ରଖାଯିବ।
ହଁ, ଆଚ୍ଛା, ଇଏ କ'ଣ ପୋହଳା ମାଛ ନା କ'ଣ?
ପୋହଳା ମାଛ ଇଏ ଦେଶୀ ପୋହଳା ପିସ୍ ଗୋଟାକ ୟା ମିଲ୍ଟା ହେଉଛି 130 ଟଙ୍କା, ମିଲ୍ଟା 130 ଟଙ୍କା।
ଠିକ୍। ପିସ୍ କେତେ ଅଛି? ସାଇଜ୍ ତ ପୁରା ବଡ଼ ବଡ଼ ସାଇଜ୍। ଆଚ୍ଛା, ମିଲ୍ଟା 130 ଟଙ୍କା। ଆଚ୍ଛା, ଆଉ ଏଠି ତ ଭାଇ ଯେମିତି କହିଲେ ରୋଷେଇ ହେଉଛି।
ଏଟା ପ୍ରିପାରେସନ୍ ହେଉଛି ଆମର ମିସ୍ତ୍ରୀ ବାବୁ ଆମର ଅଛନ୍ତି, ପ୍ରିପାରେସନ୍ ହେଉଛି ଆଉ କୋଇଲା।
ଆଉ ଦେଖନ୍ତୁ, କୋଇଲା ଆଞ୍ଚ ପୁରା, ମାଛ ତ ଏଠି ଭଜା ହେଉଛି, ଆପଣ ଦେଖିଲେ ଭଜା ହେଇକି ଏଠି ଥୁଆ ହେଉଛି। ଇଏ ସାର୍ କ'ଣ ମିସ୍ତ୍ରୀ?
ଏ ଆମର ମିସ୍ତ୍ରୀ
ଆଚ୍ଛା, କେତେ ବର୍ଷ ହେଲାଣି କାମ କରୁଛନ୍ତି? 22 ବର୍ଷ। ମାନେ ଏଇ ଜାଗାରେ ବାହାରେ କାମ କରୁଥିଲେ?
ବାହାର ଅଛନ୍ତି, ଏବେ ଆସିକି ଅଲଗା ଏବେ ଏଇ 5-6 ମାସ ଖଣ୍ଡେ ଆସିଛନ୍ତି।
ଏଠି କେତେ ବର୍ଷ ହବ? 6 ମାସ ହବ।
କାରଣ ଅଲଗା ମିସ୍ତ୍ରୀ ପଳେଇଲା, ଦେହ ଖରାପ ହେଲା, ବୁଢ଼ା ମିସ୍ତ୍ରୀ ଥିଲେ ନା, ଦେହ ଖରାପ ହେଲା, ଏବେ ଆସିଛନ୍ତି।
ଆଚ୍ଛା, ଆଉ ଏଇ ହୋଟେଲ ଏଇ ଜାଗାରେ କେତେ ବର୍ଷ ହବ, ମାନେ ଜଗତପୁରରେ?
ଏ ଜାଗାରେ ସେମିତି କହିହେଉନି।
କହିହେବନି ନା, କାହିଁକିନା ଆପଣ ଆସିବା ପୂର୍ବରୁ ହୋଟେଲଟା ଅଛି।
ହଁ, ଆମେ ସବୁ ହୋଟେଲ ଥିଲା।
ଆଚ୍ଛା ଆଚ୍ଛା,
150 ଟଙ୍କା ଭିଡ଼ ହେଉଛନ୍ତି।
ହଁ, ଏଠି କେତେ ଟଙ୍କା?
ଏଠି ହେଲା 60-70 ଟଙ୍କା।
ମାନେ ଗୋଟେ ନର୍ମାଲ ଲୋକ ଆରାମସେ ଖାଇପାରିବ।
ଆରାମସେ ଲୋକ ଆରାମସେ।
ଆଚ୍ଛା ଆଚ୍ଛା, ହଁ।
କ'ଣ କହିଲେ?
ଭାଇ ଭାଇ ହୋଟେଲ ରେକର୍ଡ ଅଛି ତାକୁ। ଏବେ ଗୋଟେ ଗରିବ ଲୋକଟେ ଆସିଲେ ଶାନ୍ତିରେ ସେ ଖାଇକି ଯିବ ଆଉ ସେ
ଭାଇ ଭାଇ ବା ଭାଇ।
ଆଚ୍ଛା, ଭାଇ ଭାଇ କିଏ ଆପଣ?
ପ୍ରେମ ଅଛି ଆଉ
ଆପଣ?
ସେ ଅଛି, ସେ ଆସିବେ ଆଉ।
ହଁ, ଇଏ ଭାଇ, ସିଏ ବି ଭାଇ ଅଛନ୍ତି, ଇଏ ବି ମାଲିକ ଅଛି ଭାଇ।
ଆଚ୍ଛା ଆଚ୍ଛା ଆଚ୍ଛା।
ଭାଇ ଆଙ୍କୁ ଛାଡ଼ିଲେ ଛାଡ଼ିକି ରହିପାରିବୁନି, ସିଏ ବି ତାଙ୍କୁ ଛାଡ଼ିକି ରହିପାରିବେନି।
ଓହୋ, ମାନେ ବଣ୍ଡିଙ୍ଗଟା ଭଲ ଅଛି ଆଉ।
ମନିଟା ଭଲ।
ପୁରା ତନ୍ଦୁରୀ ଫନ୍ଦୁରୀ ବିରିୟାନୀ ଫିରିୟାନୀ ସବୁ ଆଇଟମ୍ ଆମର ହେଉଛି, କିଛି ଆଭେଲେବୁଲ୍।
ଆଚ୍ଛା
ଦୋକାନ 4 ଦିନ ହେଲା ବନ୍ଦ, ଷ୍ଟାଫ୍ ଆହୁରି 2-3 ଜଣ ଆସିନାହାନ୍ତି।
ଆଚ୍ଛା, ସେଥିପାଇଁ ଆଜି ଟିକେ ଲେଟ୍ ଅଛି ଆଉ।
ହଁ, ଲେଟ୍ ହେଲା, ହଲି ଦୁଲିକି କମ୍ କମ୍ ଆଇଟମ୍ କରିକି ଦୋକାନଟା ଖୋଲିବା କଥା ଖାଲି। ଆଉ କ'ଣ ବାରିରେ ଟିକେ ଆଇଲେ, ବୁଧବାର ବାରିରେ ଆଇଲେ ସବୁ ଭେରାଇଟି ପାଇବେ, କଙ୍କଡ଼ା ଫଙ୍କଡ଼ା ସବୁ ଆଇଟମ୍ ବି ପାଇବେ।
ମାନେ ଦୀପାବଳି ସକାଶେ ଯେଉଁ ବନ୍ଦ ଥିଲା ସେଥିପାଇଁ ହେଇନି ଆଉ।
ଦୀପାବଳି ସକାଶେ 4-6 ଦିନ ହେଇଗଲାଣି ବନ୍ଦ ରହିଲା। ପିଲା ତ ପରଦିନ ଆହୁରି 4-6 ଜଣ ପିଲା ଆସିନାହାନ୍ତି ଆଇଟମ୍ କରିବା ପାଇଁ।
ହୁଁ ହୁଁ। ଆଚ୍ଛା।
ଆଉ ତାପରେ ବିରିୟାନୀଟା ମୁଁ ପକେଇଦେଲି, ବିରିୟାନୀ ପକେଇବା ପାଇଁ ପିଲା ନାହାନ୍ତି, ସପ୍ଲାଇ 2ଟା ପିଲା ଆସିନାହାନ୍ତି, ସେ ଗୋଟେ ପିଲା ସପ୍ଲାଇ ଆସିଛି, ତେଣୁ ପିଲା କେହି ଆସିନାହାନ୍ତି।
ହୁଁ ହୁଁ ହୁଁ।
ଉଷୁନା ଯାଉଛି, ତିନିଟା ହାଣ୍ଡି ଆମର ଆସୁଛି।
ଆଚ୍ଛା,
ତିନିଟା ହାଣ୍ଡି ଉଷୁନା ଯାଉଛି, ଆମର 2ଟା ହାଣ୍ଡି ସରିଯାଉଛି 2ଟା ବେଳକୁ।
2ଟା ବେଳକୁ 2ଟା।
ତାପରେ ଅରୁଆ ହେଲା ପରେ ଅରୁଆ ବି ସବୁ ସରିଯାଉଛି 2ଟା ହାଣ୍ଡି।
ହଁ, କାହିଁକିନା ଉଷୁନା ଜଲ୍ଦି ବି ହେବନି, ଅରୁଆଟା ମାନେ ଫଟାଫଟ ଚାଲିବ।
ଉଷୁନା ଜଲ୍ଦି ହେବନି। ଅରୁଆଟା ଫଟାଫଟ ସବୁ। 2ଟା ପରେ ହେଉଛି ଅରୁଆ ମିଳିବ, 2ଟା ପୂର୍ବରୁ ଉଷୁନା।
ଆଚ୍ଛା, ଆଉ ମଟନ୍ଟା ଆଜି ହେଉନି ନା?
ନା, ମଟନଟା ଆଜି ନାହିଁ, ମିସ୍ତ୍ରୀ ନାହିଁ ତ ମଟନଟା ନାହିଁ ଆଜି।
ମଟନ୍ କେତେ କ'ଣ ପ୍ରାଇସ୍ ରହୁଛି?
ମଟନ ରହୁଛି 180।
180 ନା? ଏଟା ଗୋଟେ ଭଲ ଜିନିଷ ଏଠି, କିନ୍ତୁ ମଦ୍ୟପାନ ଦେଖନ୍ତୁ, ମଦ୍ୟପାନ ଏଠି ନିଷେଧ ଏଠି।
ଆମର ଟୋଟାଲ ବନ୍ଦ।
ଆଉ ସବୁ ବଢ଼ିଆ ବଢ଼ିଆ ଲେଖା ହେଇଛି ସବୁ ଜିନିଷ।
ସବୁ ଲେଖା ହେଇଛି ଭଲ।
ହଁ, ଭଲ ଭଲ। ବାସ୍, ଏଇ ଯେଉଁ ଜିନିଷ ସବୁ ଲେଖା ହେଇଛି ଏରା ଆପଣଙ୍କୁ ବଢ଼ିଆ ଲାଗିବ ଦେଖିବାକୁ, ବୁଝିପାରିଲେ?
ମଦ୍ୟପାନ ଟୋଟାଲ ବନ୍ଦ।
ଆଉ ମେନ୍ ଜିନିଷଟା ତ ଜାଣିଥିବେ ଏଇଟା ବ୍ୟାନ୍।
ସବୁ ଏସବୁ ମନରୁ ସବୁ ବାହାରିଛି ଜିନିଷ, ସବୁ ନିଜ ମନରୁ ଲେଖା ହେଇଛି ସବୁ।
ଆଚ୍ଛା, ମନୁର।
ଅଲ୍ ଟୋଟାଲ ମନରୁ ହିଁ ଲେଖା ହେଇଛି।
ଆଉ ତ ଦେଖିପାରୁଥିବେ ସବୁ ଜିନିଷ ପତ୍ର ସବୁ ରେଡ଼ି ହେଇକି ଅଛି, ଖାଇବା ଜିନିଷ। ବାସ୍, ଲୋକ ଆଇଲେ ଦିଆହବ। ଆଉ ଆମେ ଟିକେ ଯେହେତୁ ଲେଟ୍ରୁ ଆଇଲୁ, ଭାଇଙ୍କ ପ୍ରିପାରେସନ୍ ସରିଯାଇଛି ନା କ'ଣ? କଙ୍କଡ଼ା ଫଙ୍କଡ଼ା ଚିଙ୍ଗୁଡ଼ି ଫିଙ୍ଗୁଡ଼ି ହୁଏ? ଆଜି ବନ୍ଦ ଅଛି, ଷ୍ଟାଫ୍ ନାହାନ୍ତି।
ବନ୍ଦ ଅଛି, ଷ୍ଟାଫ୍ ନାହାନ୍ତି ତ ଟିକେ ଇଏ ଆଉ
ଆଉ ହଉ ଠିକ୍ ଅଛି, ଆମେ ଚିକେନ୍ ଖାଇବା ଏଥର ରିଭ୍ୟୁଟା ଦେଇଦେବା। ଆରଥରକ ଆଇଲେ ଭେରାଇଟି ଖାଇବା ନା କ'ଣ କହୁଛି?
ନିଶ୍ଚିନ୍ତ।
କ'ଣ କହିବି, ଖାଇଲେ ପ୍ରିପାରେସନ୍ ତ ଦେଖିଲେ, ଆଉ ପ୍ରିପାରେସନ୍ ତ ଲେଟ୍ ହେଇଗଲା ବୋଲି ଦେଖିପାରିଲେ ନାହିଁ।
ହେଇନି, ଖାଇକି କହିବା କେମିତି ହେଇଛି।
ଖାଇକି କହିବା, ରିଭ୍ୟୁ ଦେବା ଆଉ।
ଦେଖନ୍ତୁ, ଆସିଗଲା ଆମର ପୁରା ସ୍ପେଶାଲ୍ ମିଲ୍ଟା। ଦେଖିଲେ, ତ ଚିକେନଟା ରହୁଛି ଓ କଷ ଦେଖାଯାଉଛି। ଏଇଟା ରହିଲା ଚିକେନ୍, ମୁଢ଼ି ଘାଣ୍ଟ, ସାଲାଡ଼ ଫାଲାଡ଼ ହେଇକି ପାମ୍ପଡ଼ ହେଇକି ପୁରା ଅଲଗା ପ୍ରକାର ଦେଖାଯାଉଛି। ଆଉ ଖାଇକି ଦେଖିବା କେମିତି ଲାଗୁଛି, ବୁଝିପାରିଲେ? ଚିକେନଟା କିନ୍ତୁ ଭଲ ଦେଖାଯାଉଛି, ମୋଟା ଗ୍ରେଭି ଚିକେନଟା। ଆଉ ଦେଖନ୍ତୁ, ଆମର ପୁରା ଟୋଟାଲ୍ ମିଲ୍ ପଳେଇ ଯାଇଛି ଭାଇ ଭାଇ ହୋଟେଲର ସ୍ପେଶାଲ୍ ଥାଳି। ଯେଉଁଠି ଦେଖନ୍ତୁ ସ୍ପେଶାଲ୍ ଚିକେନଟା ରହୁଛି, 1 2 3 4, ସେ 4-5 ପିସ୍ ଭଳିଆ ଚିକେନ୍ ରହୁଛି। ଏଇଟା ରହିଲା ମୁଢ଼ି ଘାଣ୍ଟ ଆଉ ଖଟା। ତ ଟ୍ରାଏ କରିବା। ଆଉ ଡାଲିଟା ଦେଖନ୍ତୁ, ଡାଲିଟା ପୁରା ବଢ଼ିଆ ଅଛି, ବହଳିଆ ବହଳିଆ ଡାଲି। ଡାଲି ଗୋଳେଇ ଟିକେ ଚିକେନ୍ ଝୋଳ ଗୋଳେଇ ଦେବା। ଫାର୍ଷ୍ଟ ବାଇଟ୍। ଚିକେନ୍ ଝୋଳଟା ଭଲ ଅଛି, ମାନେ ମୋଟା ଗ୍ରେଭି, ବେଶୀ ପାଣିଆ ପାଣିଆ ଗ୍ରେଭି ନୁହଁ, ଭଲ ଅଛି। ତା ସହିତ ଦେଖନ୍ତୁ ଖଟାଟା କାହା ଉପରେ ଷ୍ଟାଇଲରେ ଦେଇଛନ୍ତି, ଆମ୍ବୁଲ ତାପରେ ରସୁଣ ଏମିତି ଗୋଟେ କ'ଣ ପଡ଼ିକି କରୁଛନ୍ତି ଆଉ ଭଲ ଅଛି। ତ ଆଉ ଗୋଟେ ବାଇଟ୍ ନେବା ଗ୍ରେଭି ସହ। ଚିକେନ୍ ପିସ୍ ବଢ଼ିଆ ଅଛି। ଏଇଟା ପୁରା ଲେଗ୍ ପିସ୍ ଭାଇ ପୁରା ବାଛିକି ଦେଇଛନ୍ତି, ବୁଝିଲେ? ମାନେ ଚିକେନଟା ପୁରା ପୁରା ସଫ୍ଟ ଅଛି, ଯେହେତୁ ମାନେ ମୋତେ ଟିକେ ହାଲକା ଲୁଣିଆ ଅଧିକ ଲାଗିଲା, ବାକି ସବୁ ଠିକ୍ ଅଛି। ଗ୍ରେଭିଟା ପୁରା ବୋବାଲ ଅଛି। ହେଲା ମୁଢ଼ି ଘାଣ୍ଟ। ତ ମୁଢ଼ି ଘାଣ୍ଟ ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ମାନେ ଗୋଟେ ନର୍ମାଲ ଲୋକ ହେଲେ ସେ ଆରାମସେ ଖାଇପାରିବ, କାହିଁକିନା ବେଶୀ ତେଲ ମସଲା ଲାଗୁନି, ପୁରା ଯେମିତି ଘରୋଇ ଷ୍ଟାଇଲ୍ ଖାଇଲା ସେଇଭଳିଆ ଲାଗୁଛି। ମାଛ ଫାଛ ଟିକେ ପଡ଼ିଛି ଦେଖନ୍ତୁ। ଭଲ ଅଛି। ଆଉ ଗୋଟେ ଆଙ୍କ ହୋଟେଲର ସ୍ପେଶାଲ କ'ଣ କହିଲେ, ଆଙ୍କ ହୋଟେଲରେ ଆପଣଙ୍କୁ ମିଲ୍ ମେକର୍ ତରକାରୀ ପାଇବେ। ତ ଏଇଟା ଗୋଟେ ଭଲ ଇଏ, ଏଇଟା ମିଲ୍ ମେକର୍ କେହି ବନଉନାହାନ୍ତି ନା। ତା ସହିତ ରହିଲା ପାମ୍ପଡ଼, ପାମ୍ପଡ଼କୁ ଭାତରେ ଗୋଟେ ଗୋଳେଇ ଚିକେନ୍ ଲେଗ୍ ପିସ୍। ଟେଷ୍ଟ ଭଲ ଅଛି।
ଆଶିଷ ତ ଟ୍ରାଏ କରିକି କହିଲା, ଦେଖିବା କ'ଣ କେମିତି ହେଇଛି।
ଚିକେନଟା ଭଲ ହେଇନି,
ଚିକେନ ଟିକେ ମାନେ ମସଲାଟା ଟିକେ ଲାଗୁଛି, ମାନେ ଟିକେ ବାସ୍ନା ହେଉଛି ରସୁଣ ଟାଇପ୍ର।
ମସଲା ଟିକେ ଅଧିକ ଲାଗୁଛି।
ଆଉ ଟିକେ ହେଇଥାନ୍ତା ମସଲା ଟିକେ,
ତରତର ବୋଧେ କରିଦେଇଛନ୍ତି, କାହିଁକିନା ମେନ୍ ମିସ୍ତ୍ରୀ ତାଙ୍କର ନାହିଁ ନା, ସେଟା ହେଲା ଅସୁବିଧା ଟିକେ।
ହୁଁ, ନହେଲେ ଚିକେନ ପିସ୍କୁ ଚିକେନ ଯେମିତି ହବା ସିଝିବା କଥା ସିଝିଯାଇଛି, ଠିକ୍ ଠାକ୍ ଅଛି ସବୁ। ହେଲେ ମସଲା ଟିକେ ହେଇଥାନ୍ତା, ଆଉ ମସଲା ଟିକେ ସ୍ମେଲ୍ ହେଉଛି। ଆଉ ମୁଢ଼ି ଘଣ୍ଟା ଖାଇ ଦେଖିବା। ମୁଢ଼ି ଘଣ୍ଟା ଭଲ ହେଇଛି, ମାନେ ଟେଷ୍ଟ ଲାଗୁଛି ମୁଢ଼ି ଘାଣ୍ଟଟା।
ମୁଢ଼ି ଭଲ ପୁରା ଦେଶୀ ଷ୍ଟାଇଲ୍ ପୁରା ଭାଇ ଭାଇ।
ଦେଶୀ ଷ୍ଟାଇଲରେ ବନେଇଛନ୍ତି, ଭଲ ଲାଗୁଛି। ଡାଲି ଫାଲି ପଡ଼ିକି, ପରିବା ପତ୍ର ପଡ଼ିକି, ମାଛ ପଡ଼ିଛି ଅଧିକ, ମାଛ ମୁଣ୍ଡ ପଡ଼ିନି, ମାଛ ପଡ଼ିକି ହେଇଛି, ଭଲ ଲାଗୁଛି।
ମାଛ ଗୁଡ଼ିକ
ମିଲ୍ ମେକର୍ ବି ପଡ଼ିଛି ଘାଣ୍ଟରେ। ଘାଣ୍ଟଟା ଭଲ ଲାଗୁଛି, ମାନେ 10ରୁ 6 ଭଳିଆ ହେବ ଆଉ ରେଟିଂ। ଆଉ
ଖଟାଟା
ଖଟାଟା ଦେଖିବା,
ଆମ୍ବୁଲ ଖଟା, ତେନ୍ତୁଳି ଖଟା,
ତେନ୍ତୁଳି ଖଟା, ତେନ୍ତୁଳି ତେନ୍ତୁଳି ରସୁଣ ଫସୁଣ ପଡ଼ିକି ଖଟାଟା ବଢ଼ିଆ ଲାଗୁଛି।
ଖଟାଟା ଭଲ ହେଇନି, ଚାଙ୍ଗା ଲାଗୁଛି,
ଆଉ ଇଏ ଗୋଟେ ରହିଲା ବାଇଗଣ ଆଳୁ ଭଜା ଗୋଟେ, ବାଇଗଣ ଭଜା ଠିକ୍ ଅଛି, ଡାଲିଟା ବି ମୋଟା ରହୁଛି, ପତଳା ନୁହଁ, ଭଲ ଡାଲି, ଟେଷ୍ଟ ଅଛି। ଓଭରାଲ୍ ସବୁ ଭଲ, ରେଟ୍ ବି କମ୍, ଆଉ ଆରାମସେ ଆସିକି ଜଣେ ଲୋକ କମ୍ ପଇସାରେ ଖାଇପାରିବେ ଗୋଟେ ଭଲ ମିଲ୍।
ଆରାମସେ ଆସିକି ଖାଇପାରିବେ। ଟ୍ରାଏ କରିବା ପୁରା ଗ୍ରେଭିଟାକୁ ପକେଇକି, ବଢ଼ିଆ ବଢ଼ିଆ ଗ୍ରେଭିଟା ପୁରା ହେଇଛି। ରାଜା ହିସାବରେ ଆଉ ଟିକେ ଗ୍ରେଭିଟା ହେଇଥାନ୍ତା, କିନ୍ତୁ ମୋ ହିସାବରେ ଗ୍ରେଭିଟା ଟିକେ ଠିକ୍ ଅଛି, ଆଉ ଟିକେ ହେବ ଆଉ ଚଳିବ। ଚିକେନ୍ ସାଇଜ୍ ଗୁଡ଼ା ଦେଖନ୍ତୁ ନା, ଭଲ ଲାଗେ, କଷା ଟାଇପ୍ର ବନେଇଛନ୍ତି। ଆଉ ସାଇଡ଼୍ରେ କାକୁଡ଼ି, ଆଉ ଏଇଟା ସରି ଆମ୍ବୁଲ ପଡ଼ିନି, ଏଇଟା ଆମର ତେନ୍ତୁଳି ପଡ଼ିଛି। ଖଟାଟା ଯେଉଁ ଦେଇଛନ୍ତି ପୁରା ଅଲଗା ପ୍ରକାର। ଭାଇ ଗୋଟେ ଲେଗ୍ ପିସ୍ ଦେଇଥିଲେ, ତା ସହିତ ଗୋଟେ ପୁରା ଡେଣା ପିସ୍ ଗୋଟେ ଦେଇଛନ୍ତି, ପୁରା ଚାଙ୍ଗା ପିସ୍ ରହୁଛି କିନ୍ତୁ ଆକ୍ଚୁଆଲି।
ସାଇଜଟା ବଡ଼।
ଅଳ୍ପ ପଇସାରେ ବି ଲୋକଙ୍କୁ ଏଇଆ ଦରକାର, କାରଣ ଲୋକ କେନ୍ଦ୍ରାପଡ଼ା ଫେନ୍ଦ୍ରାପଡ଼ା ଯାଉଛନ୍ତି, ଏପଟେ ଯେଉଁମାନେ ବସ୍ ପାଇଁ ଅପେକ୍ଷା କରୁଥିବେ ଆରାମସେ ଖାଇକି ଯିବେ।
ହଁ, ତାପରେ ବସଷ୍ଟାଣ୍ଡଟା ରହିଲା ନା, ଆରାମରେ ଆସିକି ଲୋକ।
ଏ ବସ୍ ଷ୍ଟାଣ୍ଡଟା ରହୁଛି ରାଜା ପଛପଟେ, ଦେଖିପାରୁଥିବେ ବସ୍ ଷ୍ଟାଣ୍ଡଟା। ତ ସେଠି ଲୋକ ଅପେକ୍ଷା କରିବା ଅପେକ୍ଷା ଏଠି ଖାଇଦେଇକି ଯିବେ। ଆଉ ଦେଖା ହବ ରହିଲା। ତ ଫାଇନାଲି ଆମ ଖାଇବା ପିଇବା ସରିଗଲା। ଆହ, ଖାଇବାଟା ଭଲ ଥିଲା, ଆଉ ଟିକେ ତେଲ ମସଲା ସେସବୁ କଷା ଟାଇପ୍ର କରିଥିଲେ, ବୁଝିଲେ। ନର୍ମାଲ ଲୋକ ଆରାମସେ ଆସି ଖାଇପାରିବ, ଖାଇପାରିବନି? ନର୍ମାଲ ଲୋକ ଆରାମସେ ଆସି ଖାଇପାରିବନି?
ଟଙ୍କା 100 ଟଙ୍କା ଲେଖା ନେଲେ
ଟଙ୍କା 100 ଧରିକି ଆସିବେ, ଆରାମସେ ମୋବାଇଲରେ ଖାଇକି ଯିବେ।
ଆଇଁଷ ମିଲ୍ ଘାଣ୍ଟ ରହୁଛି, ପ୍ଲସ୍ ଚିକେନ ରହୁଛି, ଆଉ ମାଛ ମିଲ୍ କ'ଣ 60 ନା 70 ଟଙ୍କା ନେଉଛନ୍ତି।
ହଁ, ଆଇଁଷ ମିଲ୍ ଯେହେତୁ ଦିବାଲି ଥିଲା, ତାଙ୍କୁ କେହି ଆସିନଥିଲେ, ମାନେ ସେଥିପାଇଁ ମଟନଟା ହେଇପାରିଲାନି।
ହଁ, ସେଥିପାଇଁ ମଟନଟା ହେଇପାରିଲାନି।
ଚୁଙ୍ଗୁଡ଼ି କଙ୍କଡ଼ା ଏଇସବୁ ହୁଏ। ପୁରା ଜଗତପୁର ଦେଖାଉଛି ଆପଣଙ୍କୁ, ଏଇଟା ହେଲା ଜଗତପୁର ଗୋଲେଇ ଛକ, ଏଇଟା ଗୋଲ ରାଉଣ୍ଡ ଛକ, କେନ୍ଦ୍ରାପଡ଼ା ଯିବାକୁ ବାଟ ଦେଖିଲେ ଠିକ୍ ବସ୍ ଷ୍ଟାଣ୍ଡ ତା ପଛଟା ଭାଇ ଭାଇ ହୋଟେଲ।
ବସଷ୍ଟପ।
ଆସିବେ, ଖାଇବେ, କେମିତି ହେଇଛି ମୋତେ କହିବେ। ବ୍ୟବହାରଟା ପୁରା ତାଙ୍କର ବୋବାଲ ବ୍ୟବହାର ନା, ବ୍ୟବହାରଟା ଭଲ ଥିଲା ନା?
ହଁ, ବ୍ୟବହାର ଭଲ, ସମସ୍ତଙ୍କର ଭଲ।
ଆମର ଏଇ ଏଜ୍ର ପିଲା, ଆଉ ବ୍ୟବହାର ଖରାପ କ'ଣ ହେବ? ଆଉ ତାପରେ ଖାଇବା ଭଲ ଥିଲା। ମିଡ଼ିଲ୍ ଏଜ୍ ଲୋକ ପାଇଁ ଯେଉଁମାନେ ଏଠି ବସୁଛନ୍ତି ଆରାମସେ ଆସି ଖାଇପାରିବେ। ଆଉ ମିଲ୍ ହିସାବରେ ପ୍ରାଇସ୍ ଠିକ୍ ଅଛି, 60 100 ଟଙ୍କା ମିନିମମ୍ ଧରିକି ଆସିବେ, ଆପଣ ଖାଇପାରିବେ। ମଟନ୍ଟା ଆଜି ହେଇନି, ମଟନ୍ ପ୍ରାଇସ୍ଟା ବି ମୁଁ ବୁଝିନି, ସେଇ 100-150 ଭିତରେ ହେଇଥିବ।
ତାଙ୍କର ରୋଷେଇଆ ନାହାନ୍ତି ବୋଲି ହେଇପାରିଲାନି, ଆଉ ନହେଲେ କଙ୍କଡ଼ା ଫଙ୍କଡ଼ା ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ବି ହୁଏ।
ହଁ, ରୋଷେଇଆ ନାହାନ୍ତି ବୋଲି ହେଇପାରିନି। ବାସ୍।
ଆଉ ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଏମିତି ଲାଇକ୍, କମେଣ୍ଟ, ସେୟାର କରିଦେବେ, ସବୁ କରିଦେବେ।
ସେୟାର, ସବସ୍କ୍ରାଇବ୍ ସବୁ କରିଦେବେ।
ଦେଖା ହବା ଗୋଟେ ନୂଆ ଫ୍ରେଶ୍ ବୋବାଲ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।